ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ ପିଲାମାନେ, and welcome all to Vidyasar Classes Study channel. ଯେମିତି ଆପଣମାନେ ଦେଖିଥିବେ କି ରିସେଣ୍ଟ ଆପଣଙ୍କର ଏଇ ଗତକାଲି ଓଏଭିଏସ୍ ର ଯୋଉଟା ଇଣ୍ଟରଭ୍ୟୁ ହେଇଥିଲା, ଓଏଭିଏସ୍ ର ଫାଇନାଲ ରେଜଲ୍ଟ ଆସି ସାରିଛି। ଆଉ ଓଏଭିଏସ୍ ର ଟିଜିଟି ମ୍ୟାଥ ରେ ର୍ୟାଙ୍କ 36 ରଖି କ୍ୱାଲିଫାଇ କରିଛନ୍ତି ସୌମ୍ୟ। ସୌମ୍ୟ ଆମ ଗହଣରେ ଅଛନ୍ତି। ଫାର୍ଷ୍ଟ ଅଫ ଅଲ୍ ସୌମ୍ୟ, ମୋ ତରଫରୁ, ବିଦ୍ୟାସାଗର କ୍ଲାସେସ୍ ତରଫରୁ congratulation to you.
Thank you, sir.
ଆଚ୍ଛା ସୌମ୍ୟ, ବାକି ଅନ୍ୟ ପିଲାମାନେ ବି ଆଗକୁ ଆଗାମୀ ବର୍ଷ ବି ଓଏଭିଏସ୍ ଆସିବ। ଓଏଭିଏସ୍ ପ୍ରତିବର୍ଷ ଆସୁଛି, ଯେପର୍ଯ୍ୟନ୍ତ ସାଚୁରେଟେଡ ନ ହେଇଛି ସବୁ ଯାକ ସ୍କୁଲ ଗୁଡାକ, ନୂଆ ନୂଆ ଓଏଭିଏସ୍ ବି ଖୋଲୁଛି। ଆଗାମୀ ବର୍ଷକୁ ଯୋଉ ପ୍ରିପାରେସନ କରିବେ ପିଲାମାନେ, ସେମାନଙ୍କ ପାଇଁ ମୁଁ ତମକୁ ଡାକିଛି। ତମ ତରଫରୁ କିଛି ତାଙ୍କୁ ଟିପ୍ସ ମିଳିବ। ଫାର୍ଷ୍ଟ ଅଫ ଅଲ୍ ସେ କଥାକୁ ଯେ ଯିବା, ତମେ କଣ କେମିତି ପଢୁଥିବ ସେଟା ପଛ କଥା। ଫାର୍ଷ୍ଟ ଅଫ ଅଲ୍ ତମ ନିଜ ପରିଚୟ ଦିଅ, ତମ ଘର କୋଉଠି, ତମ ନାଁ କଣ, ତମ ନାଁ ତ ଆମେ ଜାଣିଲୁ ସୌମ୍ୟ ବୋଲି, ବାକି ତମ ଘର କୋଉଠି, ବାକି ତମ ଡିଟେଲ୍ସ ଟିକେ କହିଦିଅ।
ମୁଁ ବିଲଙ୍ଗ କରେ ଚାନ୍ଦବାଲି, ଭଦ୍ରକ। ନେଟିଭ ଡିଷ୍ଟ୍ରିକ୍ଟ ଭଦ୍ରକ, ବଟ୍ ମୁଁ ଭୁବନେଶ୍ୱରରେ ରହୁଛି। କ୍ଲାସ 2 ରୁ ବଡବାପା ବଡମା ପାଖରେ କ୍ଲାସ 2 ରୁ ରହିକି ପଢୁଥିଲି। ଏବେ କୋଭିଡ ସମୟରେ ବଡବାପା ବଡମା ପଳେଇଗଲେ ଗାଁକୁ, କିନ୍ତୁ ମୁଁ ଏଇଠି ଏକା ଅଛି।
ବାପା?
ବାପା ଫାର୍ମର, ଚାଷ ହିଁ କରନ୍ତି।
ଆଚ୍ଛା, ମା?
ମା ହାଉସ ୱାଇଫ।
ମାନେ ଗାଁରେ ରୁହନ୍ତି?
ଆଜ୍ଞା।
ଆଚ୍ଛା, ତାପରେ ତମ ଏଜୁକେସନାଲ କ୍ୟାରିୟର ଟିକେ କହିଦିଅ, ଦଶମ, +2, +3, ବିଏଡ୍।
ମୁଁ କ୍ଲାସ 10 ପର୍ଯ୍ୟନ୍ତ ପଢୁଥିଲି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର, ଝାରପଡ଼ା। ଦେନ୍ +2 ଆଉ +3 ହଉଛି ମହର୍ଷି କଲେଜ, ଶହୀଦନଗର। ତାପରେ ଏମଏସସି କଲି ରେଭେନ୍ସା ୟୁନିଭର୍ସିଟି। ଦେନ୍ ବିଏଡ୍ ହଉଛି ଉତ୍କଳ ୟୁନିଭର୍ସିଟି।
ବିଏଡ୍ କେବେ ପାସ୍ ଆଉଟ୍?
2023।
ଉତ୍କଳ ଯୋଉ 2 ଇୟର ବିଏଡ୍ ସେଲ୍ଫ ଫାଇନାନ୍ସିଂ। ତାପରେ ଯୋଉ ଘରେ ତ କେହି ଟିଚିଂ ପ୍ରଫେସନ ସେମିତି ନାହାନ୍ତି?
ନା।
ଟିଚର ହବା ପାଇଁ ଯୋଉ ଆସ୍ପିରେସନ ବା ଟିଚର ହବା ପାଇଁ ଇଚ୍ଛା, ଏଟା ବାଇ କେବେ ଆସିছে ତମ ମନକୁ ଯେ ହଁ, ମତେ ଟିଚର ହବାର ଅଛି?
ଯେବେ ମୁଁ କ୍ଲାସ 9 10ରେ ପଢୁଥିଲି, ସେତେବେଳେ ମୋର ଦି ଜଣ ସାଙ୍ଗ ଥିଲେ, ଆକାଶ ଆଉ ଜଗତ। ଆଉ ସେ ଦି ଜଣ ଯାକ ମ୍ୟାଥରେ ୱିକ୍ ଥିଲେ। ତ ସେ ମୋର ମ୍ୟାଥ ସେତେବେଳେ ଭଲ ହୁଏ। ତ ମୁଁ ତାଙ୍କୁ ଯାଏ, ତାଙ୍କ ଘରକୁ ଯାଏ ତାଙ୍କୁ ମ୍ୟାଥ ବୁଝେଇବା ପାଇଁ। ତ ସେଠି ବୁଝେଇବା ଭିତରେ ମୋର ଟିଚିଂ ପ୍ରତି ଆପେ ଆପେ ଧୀରେ ଧୀରେ ଇଚ୍ଛା ପଳେଇ ଆସିଥିଲା। ଆଉ ତାପରେ ଯେତେବେଳେ +2 ସରିଲା, ସେତେବେଳେ ମୁଁ ଇଣ୍ଡିଭିଜୁଆଲ ଟ୍ୟୁସନ ଗୋଟେ ଷ୍ଟାର୍ଟ କରିଦେଲି। ସେଠୁ ଧୀରେ ଧୀରେ ଲାଗିଲା କି ନାଇଁ, ମୁଁ ଏଇ ଲାଇନ ପାଇଁ ପରଫେକ୍ଟ ଆଉ ମତେ ବି ଭଲ ଲାଗୁଛି, ତ ସେଥିପାଇଁ ଏ ଲାଇନକୁ ପଳେଇ ଆସିଲି।
ଆଚ୍ଛା, ଏଠି ଭୁବନେଶ୍ୱର ତମେ ଏକୁଟିଆ ରହୁଛ ନା?
ହଁ, ଏକା ହିଁ ରହୁଛି। ବଡବାପା ପୁଅ, ସାନ ଭାଇ ବି ରହୁଛି ପାଖରେ।
ଘର ଫାଇନାନ୍ସିଆଲ ସପୋର୍ଟ ଅସୁବିଧା ହୁଏ ରହିବା ପାଇଁ ବାହାରେ ନା ଟ୍ୟୁସନ ଫ୍ୟୁସନ କରିବାକୁ ପଡେ?
ଫାଷ୍ଟରୁ ଟିକେ ପ୍ରୋବ୍ଲେମ ଥିଲା। ଏବେ ଠିକ ଠାକ ଅଛି। ତାପରେ ଯେବେ ଟ୍ୟୁସନ ଷ୍ଟାର୍ଟ କରିଥିଲି, ସେବେ ତ ଇଚ୍ଛା ଥିଲା କି ନାଇଁ, ପଇସା ଦରକାର। ତାପରେ ଧୀରେ ଧୀରେ ଫାଇନାନ୍ସିଆଲ କଣ୍ଡିସନ ଠିକ ହେଇଗଲାଣି, ଏବେ ଆଉ ଏତେ ୱରି ନାହିଁ।
ଆଚ୍ଛା, ବାକି ତମର ଯୋଉ ଓଏଭିଏସ୍ ର ଜର୍ଣ୍ଣି, ଓଏଭିଏସ୍ ତମେ ପ୍ରଥମ ଥର ଆଟେଣ୍ଡ ନେଇଛ ନା?
Yes, sir.
First time attend ନେଇଛ।
Yes, sir.
ତା ପୂର୍ବରୁ ଏସଏସବି ଟିଜିଟି ଦେଇଥିଲ?
ଏସଏସବି ଦେଇଥିଲି, କିନ୍ତୁ ମୁଁ
ଏସଏସବି ଟିଜିଟି ତମର ଫାର୍ଷ୍ଟ ଟିଚର ଏକ୍ଜାମ ନା କଣ?
ନୋ ସାର୍।
ଆଉ?
ମୁଁ ତା ପୂର୍ବରୁ ଇଏମଆରଏସ୍ ବି ଦେଇଥିଲି।
EMRS।
Eklavya model school. ତାପରେ ଏସଏସବି ଟିଜିଟି ଦେଇଥିଲି, କିନ୍ତୁ ତା ପାଇଁ
ଏମଆରଏସ୍ ରେ କେତେ ସ୍କୋର କରିଥିଲ?
ଇଏମଆରଏସ୍ ମୁଁ 0.5 ମାର୍କ ପାଇଁ କଟି ଯାଇଥିଲି।
ଆଚ୍ଛା, ତାପରେ?
ତାପରେ ଏସଏସବି ଟିଜିଟି ପାଇଁ ପ୍ରିପାରେସନ କରୁଥିଲି, ମଝିରେ ପଳେଇ ଆସିଲା।
ଟିଜିଟି ମ୍ୟାଥ ରେ?
Yes, sir.
EMRS ବି TGT math, SSB TGT ବି ଯୋଉ ଆମର ସାଇନ୍ସ ପାଇଁ ଦେଇଥିଲ?
Yes, ୟେସ୍ ସାର୍, ପିସିଏମ୍ ପାଇଁ।
ପିସିଏମ୍ ପାଇଁ।
ମୁଁ ପ୍ରିପାରେସନ କରିବା ଭିତରେ ଯେତେବେଳେ ଓଏଭିଏସ୍ ନୋଟିଫିକେସନ ପଳେଇ ଆସିଲା, ସେଠୁ ମତେ ଲାଗିଲା କି ନାଇଁ, ମୁଁ ଇଏମଆରଏସ୍ ମୋର 100% ଦେଇଥିଲି, ସେଠି ଯାହା ଯାହା ପ୍ରୋବ୍ଲେମ ଥିଲା ତାକୁ ମୁଁ ରେକ୍ଟିଫାଇ କରିକି ଓଏଭିଏସ୍ ରେ ଭଲ କରିପାରିବି। ସେଥିପାଇଁ ମୁଁ ଏସଏସବି ଟିଜିଟି କୁ ବନ୍ଦ କରିଦେଲି, ମାନେ ପଜ୍ କରିଦେଲି। ମୁଁ ଫୁଲି ପ୍ରିପେୟାର ହେଲି ଓଏଭିଏସ୍ ଟିଜିଟି।
ମାନେ ଓନ୍ଲି ମ୍ୟାଥ ହିଁ ଡେଡିକେଟେଡ ରହିଲ। ବାକି ପିସିଏମ୍ ରେ ଯଦି ପଶିଥାନ୍ତି, ହୁଏତ ଫିଜିକ୍ସ, କେମିଷ୍ଟ୍ରି ମତେ ହଇରାଣ କରିଥାନ୍ତା।
Yes, sir.
OAVS ବାଟରେ ମୋର ହୁଏତ ବାଧା ବିଶ୍ୱାସ ଥାନ୍ତା। Because EMRS ର TGT math syllabus is comparatively equal to OAVS ର ଟିଜିଟି ମ୍ୟାଥ ସିଲାବସ୍। ତମେ ଦେଖିଛ, ଇଏମଆରଏସ୍ ପାଇଁ ଯଦି ମୁଁ 100% ଦେଇଛି, ସେ ଏଫର୍ଟଟା ଯଦି ଓଏଭିଏସ୍ ରେ ମୁଁ ପକେଇ ଦିଏ, ହୁଏତ ମତେ ହେଲ୍ପ କରିବ।
Yes sir.
ତାହେଲେ ଇଏମଆରଏସ୍ ର ଟିଜିଟି ପ୍ରିପାରେସନ ତମକୁ ଓଏଭିଏସ୍ ହେଲ୍ପ କରିଛି?
ବହୁତ ହେଲ୍ପ କରିଛି।
ଆଚ୍ଛା, ଓଏଭିଏସ୍ ର ମ୍ୟାଥ ତ ଖାଲି ନାହିଁ, ଓଏଭିଏସ୍ ର ବାକି କମ୍ପଲସରି ପାର୍ଟ ବି ଅଛି। ସେ କମ୍ପଲସରି ପାର୍ଟ ପାଇଁ ପ୍ରିପାରେସନ କେମିତି ଥିଲା?
କରେଣ୍ଟ ଆଫେୟାର୍ସ ପାଇଁ ମୁଁ ପରଚମ କ୍ଲାସେସର ଡେଲି ଭିଡ଼ିଓ ଦେଖୁଥିଲି। ଆଉ ମତେ ଏଠି କିଛି ଭଲ ସାଙ୍ଗ ମିଳିଯାଇଥିଲେ, ତାଙ୍କ ସହିତ ଡେଲି ଡେଲି ଟିକେ ଟିକେ ଇଣ୍ଟରାକ୍ସନ ହେଇଥାଏ, ଡିସ୍କସନ ବି ହେଇଯାଏ। ଆଉ ଫୋନରେ ବି କାହା ସହିତ କେମିତି ପଚରା ପଚରି ଟିକେ ହେଇଯାଉ। ଆଉ ତା ସହିତ ରିଜନିଂ ତ ବାସ୍ ବହି ଦେଖିକି କରେ।
ହ୍ୟାଣ୍ଡେଲ କରିଦେବେ, ମ୍ୟାଥ ପିଲା ରିଜନିଂ ଷ୍ଟ୍ରଙ୍ଗ।
ଆଉ ମୁଁ ଇଏମଆରଏସ୍ ରେ ଡିସ୍କ୍ୱାଲିଫାଇ ହେଇଥିଲି ଇଂଲିଶରେ 0.5ରେ। ମୁଁ ମ୍ୟାଥର କଟଅଫ୍ ତ କ୍ଲିୟର କରିଦେଇଥିଲି, କିନ୍ତୁ ଡିସ୍କ୍ୱାଲିଫାଇ ହେଇଥିଲି ଇଂଲିଶରେ। ତ ସାଙ୍ଗ ସହିତ ଟିକେ ଏମିତି ଡିସ୍କସନ କରିକି ବି ଇଂଲିଶ ବି ଧୀରେ ଧୀରେ କ୍ଲିୟର ହେଇଗଲା।
ଇଂଲିଶ, ଓଡ଼ିଆ ତମର qualifying in nature?
Yes, sir.
MRS ବି ଓଏଭିଏସ୍ ବି?
ୟେସ୍।
ଏମଆରଏସ୍ ତ ଓଡ଼ିଆ ନାହିଁ ବୋଧେ, ହିନ୍ଦୀ ଅଛି।
ଇଏମଆରଏସ୍ ରେ ଓଡ଼ିଆ ବି ଥିଲା।
ଓଡ଼ିଆ ଥିଲା।
ଇଏମଆରଏସ୍ ରେ ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା।
ତିନିଟା ଯାକ ଥିଲା। ଆଚ୍ଛା, ତ ତାପରେ ଓଡ଼ିଆ, ଇଂଲିଶ ଗଲା, ରିଜନିଂ ଗଲା, ଆଉ କମ୍ପ୍ୟୁଟର?
କମ୍ପ୍ୟୁଟର ତ
କମ୍ପ୍ୟୁଟର ନାହିଁ ତମର। ରିଜନିଂ, ଓଡ଼ିଆ, ଇଂଲିଶ ତ କ୍ୱାଲିଫାଇଂ ନେଚର, ବାକି ରହିଲା କରେଣ୍ଟ ଆଫେୟାର।
Yes, sir.
ତ କରେଣ୍ଟ ଆଫେୟାର ଡେଲି ଦେଖୁଥିଲ, ଡେଲି ନୋଟ୍ସ ଫୋଟ୍ସ ବନଉଥିଲ?
Yes, sir.
ବାକି ମ୍ୟାଥର ଯୋଉ ସେକ୍ସନ, ମ୍ୟାଥର ସେକ୍ସନ ପାଇଁ ପିଲାମାନେ ପୁରା ସିଲାବସ୍ ଭିତରେ ଷ୍ଟ୍ରିକ୍ଟ ରହେ ଦରକାର। ଓଏଭିଏସ୍ ସିଲାବସ୍ ଭିତରେ ରହେ ନା ବାହାରକୁ ଯାଏ?
ନାଇଁ, କ୍ୱେଶ୍ଚନ ତ ସିଲାବସ୍ ଭିତରେ ହିଁ ଥାଏ, କିନ୍ତୁ ଆମକୁ ବହୁତ ପ୍ରୋବ୍ଲେମ ସଲ୍ଭ କରିବାକୁ ପଡେ ଏକ୍ସଟ୍ରା। ଯେତେ ଆମକୁ ଯେତେ ଅଧିକ ପ୍ରୋବ୍ଲେମ ସଲ୍ଭ କରିପାରିବା, ସେତେ ଭଲ, ଆମକୁ ଏକ୍ଜାମ ହଲରେ ବହୁତ ସାହାଯ୍ୟ କରିବ। ତା ପାଇଁ ମୁଁ ଆରିଆନ୍ଥର ଫଲୋ କରୁଥିଲି, ଯୋଉ ଅଛି ଏନଭିଏସ୍ ଅର୍ କେଭିଏସ୍ ମ୍ୟାଥମେଟିକ୍ସ ବୁକ୍, ସେଥିରେ ବହୁତ ପ୍ରୋବ୍ଲେମ ଦେଇଛି, ଚାପ୍ଟର ୱାଇଜ ଦେଇଛି। ସେ ଚାପ୍ଟର ୱାଇଜ ବହୁତ ପ୍ରୋବ୍ଲେମ ସଲ୍ଭ କରିଛି। ତା ସହିତ ଅନଲାଇନ ଭିଡିଓ ବି ଆମର ଯୋଉ ଦାମ ସାର୍ ଅଛନ୍ତି, ସମସ୍ତେ ଜାଣିଥିବେ ତାଙ୍କୁ, ସେ ବି ବହୁତ ପ୍ରୋବ୍ଲେମ କରାନ୍ତି, ତାଙ୍କ ଭିଡିଓ ବି ଦେଖେ, ପ୍ରୋବ୍ଲେମ ବି କରେ। ଆଉ ପ୍ରିଭିୟସ ଇୟର କ୍ୱେଶ୍ଚନକୁ ମୁଁ ବହୁତ ଭଲ ଭାବରେ ସଲ୍ଭ କରିଥିଲି। ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିଦେଇଥିଲି ପ୍ରିଭିୟସ ଇୟର କ୍ୱେଶ୍ଚନ, ଯେତେ ବର୍ଷର କ୍ୱେଶ୍ଚନ ହେଇଛି ସେଥିରେ ସେଟାକୁ ସଲ୍ଭ କରୁଥିଲି। ଆଉ ଯୋଉ ଯୋଉ କ୍ୱେଶ୍ଚନ ମତେ ଆସୁନଥିଲା, ମୁଁ ତାକୁ ମାର୍କ କରି ରଖୁଥିଲି। ଯେତେବେଳେ ମୁଁ କମ୍ପ୍ଲିଟଲି ଯେତେବେଳେ କ୍ୱେଶ୍ଚନ ସଲ୍ଭ କରିସାରିଲି, ଯେତେବେଳେ ସେକେଣ୍ଡ ଟାଇମ୍ ରିଭିଜନ କରିବାକୁ ଆସିଲି, ମୁଁ କେବଳ ଯୋଉ ଯୋଉ କ୍ୱେଶ୍ଚନକୁ ମାର୍କ କରିଥିଲି, ଯୋଉ କ୍ୱେଶ୍ଚନ ମତେ ଆସିନଥିଲା, ମୁଁ ପର୍ଟିକୁଲାରଲି ତାକୁ ହିଁ ଫୋକସ୍ କରିଥିଲି। ବାକି ପ୍ରୋବ୍ଲେମ ଗୁଡା ତ ମତେ ଆସୁଥିଲା, ତ ଯେବେ ବି କଲେ ସେଟା ତ ଆସିବ ହିଁ।
ବାକି ମ୍ୟାଥର ଯୋଉ କନସେପଚୁଆଲ କ୍ଲାରିଟି ଦରକାର, ନିହାତି ଭାବରେ ପ୍ରୋବ୍ଲେମକୁ ଆପ୍ରୋଚ କରିବା ପୂର୍ବରୁ କନସେପଚୁଆଲ କ୍ଲାରିଟି ଦରକାର ନା?
Yes sir.
ମ୍ୟାଥର ଥିଓରି ତମେ ଗ୍ରାଜୁଏସନ +2 ରୁ ଷ୍ଟ୍ରଙ୍ଗ ହେଇଛ ନା ପରେ ଆଉ ଥରେ ପଢିଛ ତାକୁ? ବିଏଡ ବେଳେ ଭୁଲି ଯାଇଥିବ ହୁଏତ।
Yes sir.
ତାପରେ?
ମୁଁ ମାନେ ଯେହେତୁ ଟ୍ୟୁସନ କରୁଛି କଣ୍ଟିନ୍ୟୁଅସଲି, ମୁଁ ବନ୍ଦ କରିନି। ଯେବେ ମୁଁ +2 ସରିଲା, ତା ପରଠୁ ହିଁ ଟ୍ୟୁସନ ଷ୍ଟାର୍ଟ କରିଦେଇଥିଲି। ତ ଇଏ ଯୋଉ ଆମର ମ୍ୟାଥର ସିଲାବସ୍ ଅଛି, ସେଥିରେ 60-70% ତ 9 10th ର ସିଲାବସ୍ ହିଁ ଅଛି। ତ ସେଠି ମୁଁ ଟ୍ୟୁସନ କରିବା ଭିତରେ ଏସବୁ ପାଠକୁ ତ ବହୁତ ଭଲ ଭାବରେ କରିସାରିଛି, ଆଉ ତା ରିଲେଟେଡ ପ୍ରୋବ୍ଲେମ ବି ବହୁତ ସଲ୍ଭ କରିଛି।
ତାହେଲେ ଟ୍ୟୁସନ ଟା ତମକୁ 9 10 କଣ୍ଟେଣ୍ଟଟାକୁ ହେଲ୍ପ କରିଛି।
ବହୁତ ହେଲ୍ପ କରିଛି। +2 ବି ମୁଁ ପଢଉଥିଲି, ତ ସେଥିପାଇଁ ବି କିଛି କିଛି ସପୋର୍ଟ ମିଳିଗଲା। ଆଉ ବାକି ରହିଲା ଯୋଉ 10 ଟୁ 20% ଗ୍ରାଜୁଏସନର, ତା ପାଇଁ ମୁଁ ଭିଡିଓ ଦେଖିଥିଲି, ତାର ପ୍ରୋବ୍ଲେମ ବି କିଛି କିଛି ସଲ୍ଭ କରିଥିଲି।
10 ଟୁ 20% ଗ୍ରାଜୁଏସନ ମାନେ ଯୋଉ ଲାପ୍ଲାସ ସିରିଜ ବଗେରା ଅଛି?
ଲାପ୍ଲାସ ସିରିଜ
ନା linear algebra ଅଛି?
ପ୍ରୋବାବିଲିଟି ଅଛି, ହଁ, ଲିନିୟର ଆଲଜେବ୍ରା ବି ଅଛି।
ଲିନିୟର ଆଲଜେବ୍ରା ତ ଗ୍ରାଜୁଏସନ Course.
Yes, sir. Yes.
ଆଉ କଣ କଣ ଗ୍ରାଜୁଏସନ ସିଲାବସ ତମର ଅଛି?
ପ୍ରୋବାବିଲିଟି ଅଛି, ଷ୍ଟାଟିଷ୍ଟିକ୍ସ ବି ଟିକେ ଟିକେ ଅଛି, ତ ଏତେ ଭଲ ଭାବରେ ମନେ ନାହିଁ syllabus।
ବାକି ଆଚ୍ଛା, ଯୋଉ ପିୱାଇକ୍ୟୁ ତମେ କରୁଥିଲ, ଓଏଭିଏସ୍ ଓନ୍ଲି ପିୱାଇକ୍ୟୁ କରିଛ ନା ବାକି ଅନ୍ୟାନ୍ୟ ପିୱାଇକ୍ୟୁ ମଧ୍ୟ କରିଛ?
ହଁ, ଅନ୍ୟ ବି କରିଛି, କେଭିଏସ୍ ରେ ବି କରିଛି, ଏନଭିଏସ୍ ରେ ବି କରିଛି, ଆଉ ଓଏଭିଏସ୍ ରେ ପୁରା କମ୍ପ୍ଲିଟଲି କରିଛି।
ଆଉ କିଛି ମକ୍ ଫକ୍ ଦେଇଥିଲ?
ମକ୍ ସେ ଯୋଉ ଦାମ ସାରଙ୍କର ଯୋଉ ସବସ୍କ୍ରିପସନ ନେଇଥିଲେ, ସେ ମକ୍ କରୁଥିଲେ। ଆଉ ସେଗୁଡା ଦେଇଥିଲେ।
ବାକି ଏଇଟା ତ ଗଲା ରିଟିନ୍ କଥା, ରିଟିନ୍ କ୍ୱାଲିଫାଏ ହେଇଗଲ। ତମର କଟଅଫ୍ ଠାରୁ କେତେ ଅଧିକ ମାର୍କ ଥିଲା?
କଟଅଫ୍ ଠାରୁ ମୋର ଜେନେରାଲ କଟଅଫ୍ ଠାରୁ 10 ମାର୍କ ଅଧିକ ଥିଲା। ଜେନେରାଲ କଟଅଫ୍ ଯାଇଥିଲା 103.5, ମୋର ଥିଲା 113.5। ଆଉ ଏସଇବିସି କଟଅଫ୍ ଠାରୁ ଦେଖିଲେ 11.5 ଅଧିକ ଥିଲା।
ବାକି ତମର ଇଣ୍ଟରଭ୍ୟୁ କଥା, ଏଇଟା ତ ରିଟିନ୍ କ୍ୱାଲିଫାଏ ହେଇଗଲା। ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ ବା ଇଣ୍ଟରଭ୍ୟୁ ପାଇଁ ତମେ କୋଉଠୁ ବୁଷ୍ଟ ପାଇଲ? ଇଣ୍ଟରଭ୍ୟୁ ନିହାତି ଭାବରେ ଆଗରୁ ତମେ ମଧ୍ୟ କହୁଥିଲ ଯୋଉ ଯାଇଥିଲ ଡିଏଭି ର ଇଣ୍ଟରଭ୍ୟୁ।
ଆଜ୍ଞା।
ସେ ଇଣ୍ଟରଭ୍ୟୁର ଏକ୍ସପିରିଏନ୍ସ, ଏ ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ ହେଲ୍ପ କଲା ନା କଣ?
ନିଶ୍ଚୟ ବହୁତ ହେଲ୍ପ କରିଛି। ଯେତେବେଳେ ମୁଁ ଡିଏଭି ର ଇଣ୍ଟରଭ୍ୟୁ ଯାଇଥିଲି, ମୁଁ ଡେମୋ ଟିଚିଂ ଦେଲା ସମୟରେ ମୋ ପାଟି ପୁରା ଶୁଖିଗଲା, ମାନେ ଏମିତି ମୋ ପାଟିରୁ କଥା ବାହାରିଲାନି। ଆଉ ଇଣ୍ଟରଭ୍ୟୁରେ ମତେ ଡାକିଲେ, କହିଲେ ତମେ ପାଣି ପିଅ, ଟିକେ ସମୟ ରୁହ, ତାପରେ ଯାଇକି ଆଉ ଥରେ ଡେମୋ ଟିଚିଂ ଦିଅ। ତ କନଫିଡେନ୍ସ ଏତେ ନଥିଲା, ଆଉ ଇଂଲିଶଟା ମୋର ଟିକେ ୱିକ୍ ଥାଏ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ ହେଇଥିଲା। କିନ୍ତୁ ସେଠି ଯୋଉ ମତେ କନଫିଡେନ୍ସଟା ମିଳିଥିଲା, ଆଉ ସେଠି ସେ ଯୋଉ ମ୍ୟାମ୍ ଜଣେ ବସିଥିଲେ, ସେ କହିଲେ କି ତମେ କାହିଁକି ଏତେ କଣ ପାଇଁ ଏତେ ମାନେ
କନଫ୍ୟୁଜ ହଉଛ?
କନଫ୍ୟୁଜ କଣ ପାଇଁ ହଉଛ? ମୁଁ କହିଲି ମ୍ୟାମ୍, ମୁଁ ଟିକେ କନଫିଡେନ୍ସ ନାହିଁ ଇଂଲିଶରେ, ତ ଓଡ଼ିଆରେ ପଢିବାର ପ୍ରାକ୍ଟିସ ଅଛି, ସେଥିପାଇଁ ଅସୁବିଧା ହଉଛି। କହିଲେ, ନାଇଁ ନାଇଁ, ସେଥିରେ କିଛି ପ୍ରୋବ୍ଲେମ ନାହିଁ, ତମେ ପାଠ ଜାଣିଛ ଠିକ, ପଢାଅ। ତ ସେ ଆଉ ସେ କହିଥିଲେ କି ତମେ ଏଠି କଣ ପାଇଁ ଆସିଛ, କିଛି ଶିଖିବା ପାଇଁ ଆସିଛ ତ? ମୁଁ କହିଲି ୟେସ୍ ମ୍ୟାମ୍, ମତେ ତ ଏଠି ହାରିବାର ନାହିଁ, ମୁଁ ଆଇଦର କିଛି ତ ଶିଖିବି, ନହେଲେ ନାହିଁ ଜବ୍ ନେଇକି ଯିବି। ତ ଜବ୍ ତ ମତେ ମିଳିଲାନି, ଇଣ୍ଟରଭ୍ୟୁରେ କଟିଗଲି, କିନ୍ତୁ ବହୁତ ସେଠି ଶିଖିଥିଲି, ଯୋଉଟା କି ମତେ ଓଏଭିଏସ୍ ଇଣ୍ଟରଭ୍ୟୁ ବେଳକୁ ବହୁତ ହେଲ୍ପ କଲା। ଇଣ୍ଟରଭ୍ୟୁଙ୍କ ସାମ୍ନାରେ ଯୋଉ କନଫିଡେନ୍ସଟା ଦରକାର, ସେଠୁ ମତେ ମିଳିଯାଇଥିଲା। ତା ସହିତ ମୁଁ ବିଦ୍ୟାସାଗରରେ ତ ଇଣ୍ଟରଭ୍ୟୁ କ୍ଲାସ ପାଇଁ ଜଏନ୍ କରିଥିଲି। ଏଠି ସାର୍ ମାନଙ୍କ ଆଗରେ ଯେତେବେଳେ ମୁଁ ପ୍ରେଜେଣ୍ଟେସନ ଦେଇଥିଲି, ଆଉ ସାର୍ ମାନଙ୍କ ଡାଇରେକ୍ଟଲି କ୍ୱେଶ୍ଚନ ଯେତେବେଳେ ଇଣ୍ଟରଭ୍ୟୁ ଟାଇପର ଯୋଉ ମକ୍ ଇଣ୍ଟରଭ୍ୟୁ କରାଇଥିଲେ, ସେଥିରୁ ମତେ ବହୁତ ହେଲ୍ପ ମିଳିଥିଲା। ସେଥିରେ ବି ମୋର କନଫିଡେନ୍ସ ବହୁତ ବୁଷ୍ଟ ହେଇଥିଲା, ତ ଯୋଉଟା କି ମତେ ଓଏଭିଏସ୍ ଇଣ୍ଟରଭ୍ୟୁରେ ବହୁତ ହେଲ୍ପ କଲା।
ବାରମ୍ବାର ବାରମ୍ବାର ମକ୍ ଦେଲ, ଗୋଟେ ଗୋଟେ ଟପିକକୁ ବାରମ୍ବାର। ହେଲେ ଜଣେ ନିହାତି ଭାବରେ ମକ୍ ଦେବା ଦରକାର। ମକ୍ ଦେଲେ କନଫିଡେନ୍ସ ଆସିବ।
Yes sir.
Mock ଦେଲେ ଯଦି ଗୋଟେ ପ୍ୟାନେଲକୁ ଫେସ୍ ନ କରିବେ, ତାହେଲେ ଡାଇରେକ୍ଟ ପ୍ୟାନେଲକୁ ଫେସ୍ କରିବା କଥା ଭାରି କଷ୍ଟ ହବ।
Yes sir.
ବାକି ଇଣ୍ଟରଭ୍ୟୁର ଏକ୍ସପିରିଏନ୍ସ ଟିକେ କୁହ ଯେ ଓଏଭିଏସ୍ ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ, କେତେ ଜଣ ପ୍ୟାନେଲରେ ବସିଥିଲେ ଆଉ ସେମାନଙ୍କ ଆପ୍ରୋଚ୍ କେମିତି ଥିଲା, ଫ୍ରେଣ୍ଡଲି ଥିଲେ କି ନଥିଲେ, ବାକି ଇଣ୍ଟରଭ୍ୟୁର ଟୋଟାଲ ଏକ୍ସପିରିଏନ୍ସ ଟିକେ କହିଦିଅ।
ପ୍ୟାନେଲରେ ତିନି ଜଣ ହିଁ ବସିଥିଲେ। ଫ୍ରେଣ୍ଡଲି ତ ଏକ୍ଜାକ୍ଟଲି ମୁଁ କହିପାରିବିନି। ସେମାନେ ଚାହୁଁଥିଲେ କି ଟିକେ ପିଲାଙ୍କୁ ଡିଷ୍ଟର୍ବ କରିବା ପାଇଁ, ଯେମିତି ଏଣ୍ଟ୍ରି କରୁ କରୁ ହିଁ ପିଲା ଟିକେ ହଡବଡ ହେଇଯିବ, ତାଙ୍କ କ୍ୱେଶ୍ଚନର କିଛି ଭୁଲ ଆନ୍ସର ବି ଦେଇପାରେ ସେ ହଡବଡରେ। ତ ସିଏ ଯେତେବେଳେ ଇଣ୍ଟରଭ୍ୟୁ ନଉଥିଲେ, କ୍ୱେଶ୍ଚନ ପଚାରିବା ସମୟରେ ବସିକି କାଜୁ ଖାଉଥିଲେ। କ୍ୱେଶ୍ଚନ ଯେତେବେଳେ ଇଣ୍ଟରଭ୍ୟୁରେ କ୍ୱେଶ୍ଚନ ପଚାରୁଛନ୍ତି, ତ ଆମେ ଟିକେ ଭାବିଲେ ତ ତାର ଆନ୍ସରଟା ତ ଠିକ ଭାବରେ ଦେଇପାରିବୁ। ଏ ଭାବିଲା ସମୟରେ ଯଦି କାଜୁ ଚୋବେଇବାର ସାଉଣ୍ଡ ଆଉ ସେଠି ହଁ, ଡୋର ତ ବନ୍ଦ ଥାଏ, ଭିତରେ ଏସି ଲାଗିଛି, ପୁରା ବାହାରର ଟିକେ ବି ସାଉଣ୍ଡ ଭିତରକୁ ଆସୁନି।
ତମେ ଡିଷ୍ଟ୍ରାକ୍ଟ ହବ।
ତ ବହୁତ ଡିଷ୍ଟ୍ରାକ୍ସନ ହେଇଥିଲା। ତା ଭିତରେ ବି ମୁଁ ନିଜକୁ ବାଲାନ୍ସ କରିନେଇଥିଲି। ଫାଷ୍ଟ ତ ମତେ ଡେମୋ ଟିଚିଂ ଦେବାକୁ କହିଲେ କି କୋଉ କୋଉ ଟପିକ ପ୍ରିପେୟାର ହେଇକି ଆସିଛ? ମୋର ଥିଲା ଆରିଥମେଟିକ ପ୍ରୋଗ୍ରେସନ। ପଚାରିଲେ କି ଆରିଥମେଟିକ ପ୍ରୋଗ୍ରେସନ ତମେ କଣ କଣ ବିଟ୍ ପ୍ରିପେୟାର କରିଛ, ଯୋଉଟା ତମେ ପୁରା କ୍ଲାସରେ ପ୍ରେଜେଣ୍ଟ କରିବ। କହିଲେ ପଏଣ୍ଟ କରିକି ସେଟାକୁ ହ୍ୱାଇଟ୍ ବୋର୍ଡରେ ଲେଖ। ତ ମୁଁ ପଏଣ୍ଟ କରିକି ସବୁ ଗୁଡାକ ଲେଖିଲି, 1 ଟୁ 5 ପର୍ଯ୍ୟନ୍ତ ଯାହା ସବୁ ସିରିଏଲ ଲେଖିଲି। ତ ସିଏ ମତେ ଫାଷ୍ଟରୁ ପଢିବାକୁ ନ କହିକି, ମୁଁ ତ ମେଣ୍ଟାଲି ପ୍ରିପେୟାର ହେଇଯାଇଥିଲି କି ନାଇଁ, ମତେ ଫାଷ୍ଟରୁ ହିଁ ପଢିବାକୁ କହିବେ, ତ ଏଇ definition of AP, types of AP, ତ ଏଟାକୁ କହିବେ ବୋଲି ମୁଁ ଭାବି ଯାଇଥିଲି। କିନ୍ତୁ ସିଏ ମତେ କହିଲେ କି ଲାଷ୍ଟ ପଏଣ୍ଟ ଯୋଉଟା ପ୍ରପର୍ଟିଜ ଅଫ ଏପି ଅଛି, କହିଲେ ତମେ ସେଇଠୁ ହିଁ ଷ୍ଟାର୍ଟ କର। ତ ମୁଁ ମେଣ୍ଟାଲି ପ୍ରିପେୟାର ନଥିଲି। ସେଥିରୁ କ୍ୱେଶ୍ଚନ ପଚାରିଲେ ମୁଁ କହିପାରିବି, କିନ୍ତୁ ମୁଁ ମେଣ୍ଟାଲି ପ୍ରିପେୟାର ନଥିଲି କି ସେଇଟାକୁ ପଢେଇବି ଯାଇକି। ତ ସେଇଟାକୁ ଗଲାବେଳକୁ ହଁ, ଟିକେ ମୁଁ ଜଷ୍ଟ 5 ସେକେଣ୍ଡ, 10 ସେକେଣ୍ଡ ଭାବିଲି, ତାପରେ ଷ୍ଟାର୍ଟ କଲି। ତ ସେଇଟା ଠିକ ଠାକ ହେଇଥିଲା। ସେଟାକୁ ଲେଖିଲା ବେଳେ ଗୋଟେ ଗୋଟେ ଜାଗାରେ ଟିକେ ମାନେ ଜଲ୍ଦିରେ ଟିକେ କମା ଜାଗାରେ ପ୍ଲସ୍, ଏମିତି ଟିକେ ଟିକେ ମିଷ୍ଟେକ୍ ହେଇଥିଲା, ଯୋଉଟା କି ସେ ଧରିଥିଲେ, କହିଥିଲେ, ମୁଁ ସେଟାକୁ କରେକ୍ସନ କରିଥିଲି। ତାପରେ ସେଇଟା ସରିଲା ପରେ ସେ ମତେ କେତେଟା କ୍ୱେଶ୍ଚନ ପଚାରିଲେ। ଫାଷ୍ଟ ଏପି ରିଲେଟେଡ ପଚାରିଲେ, ତାପରେ ଅଲଗା ଟପିକ ବି ଯାଇକି ପଚାରିଲେ। ପାଞ୍ଚଟା ଛଅଟା କ୍ୱେଶ୍ଚନ ପଚାରିଥିଲେ। ମୁଁ ପାଞ୍ଚଟା କ୍ୱେଶ୍ଚନ ପୁରା କନଫିଡେଣ୍ଟଲି ଠିକ ଦେଇଥିଲି। ସିକ୍ସ କ୍ୱେଶ୍ଚନଟା ମୁଁ ଠିକ ଆନ୍ସର ଦେଲି, କିନ୍ତୁ ଟିକେ ଡାଉଟ ଭିତରେ ଦେଲି।
ସବୁ ଯାକ ସେ ଏପରି ପଚାରିଛନ୍ତି, ବାହାରୁ କିଛି ପଚାରି?
ନାଇଁ, ବାହାରୁ ବି ପଚାରିଛନ୍ତି।
କଣ କଣ ପଚାରିଛୁ ମନେ?
ବାହାରୁ ପଚାରିଥିଲେ, ପଲିନୋମିଆଲ ଡେଫିନେସନ ପଚାରିଥିଲେ। ପଲିନୋମିଆଲ ଯୋଉ ଆମର ଭ୍ୟାରିଏବଲ ଅଛି, ସେଟା ରିଅଲ ଭ୍ୟାରିଏବଲ ହବ, କାହିଁକି କମ୍ପ୍ଲେକ୍ସ ଭ୍ୟାରିଏବଲ ହବନି, ସେ କ୍ୱେଶ୍ଚନ ବି ପଚାରିଥିଲେ। ଆଉ ଏକ୍ଜାକ୍ଟଲି ମନେ ନାହିଁ।
ମନେ ନାହିଁ। ବାକି ଇଣ୍ଟ୍ରୋଡକ୍ସନ ସେଟା ସେକ୍ସନ ହେଇନଥିଲା?
ଇଣ୍ଟ୍ରୋଡକ୍ସନ ନାଇଁ, ପଚାରି ନଥିଲେ।
କିଛି ପେଡାଗୋଜିକାଲ କ୍ୱେଶ୍ଚନ?
ପେଡାଗୋଜିକାଲ କିଛି କ୍ୱେଶ୍ଚନ ନଥିଲେ। ବାସ୍ ପଚାରିଥିଲେ କି ଗ୍ରାଜୁଏସନ କୋଉଠି କରୁଥିଲ ଆଉ ଗ୍ରାଜୁଏସନରେ କୋଉମାନେ ତମର ସବୁ ଟିଚର ଥିଲେ, ତାଙ୍କ ନାଁକୁ।
ନା, ତାପରେ ଇଣ୍ଟରଭ୍ୟୁ ସେସନ କେତେ ସମୟ ତମର ଚାଲିଥିଲା, କେତେ ସମୟ?
15ରୁ 20 ମିନିଟ୍।
ତମେ ଇଣ୍ଟରଭ୍ୟୁ ଦେଇକି ତମେ କନଫିଡେନ୍ସ ଥିଲ ଯେ ଭଲ ଦେଇଛ ବୋଲି?
ହଁ।
ଏକ୍ସପ୍ରେସନ କେମିତି ଥିଲା?
ତାଙ୍କର ଏକ୍ସପ୍ରେସନ ନ୍ୟୁଟ୍ରାଲ ନଥିଲା।
Expression neutral ନା?
ଏକ୍ସପ୍ରେସନ ତ ବହୁତ ଖରାପ ଥିଲା।
ଖରାପ।
ସେଠୁ ବାହାରିଲା ପରେ ମତେ ଲାଗିଲା କି ନାଇଁ, ମୁଁ କିଛି ଗୋଟେ ଭୁଲ କରିଦେଲି। କିନ୍ତୁ ମୁଁ ଯେତେବେଳେ ଡେମୋ ଟିଚିଂ ଦଉଥିଲି, ସେ ଟାଇମରେ ଜଷ୍ଟ ମତେ ଶୁଣିବାକୁ ମିଳିଲା, ଯେହେତୁ ମୋର ଟିକେ ହ୍ୱାଇଟ୍ ବୋର୍ଡରେ ପଢେଇବାର ପ୍ରାକ୍ଟିସ ଅଛି, ତ ମୁଁ ଯୋଉ ଟିକେ ସ୍ମୁଥଲି ଲେଖିଲି, ତ ସେଥିରୁ ସେ ଟିକେ ଯେ ମାନେ ଦି ଜଣ ଇଣ୍ଟରଭ୍ୟୁଅର, ସେ ଜଣେ ସାର୍ ଆଉ ଜଣଙ୍କୁ କହିଲେ କି ନାଇଁ, ଲେଖା ଭଲ ଅଛି, ବହୁତ ସ୍ପିଡ ଅଛି, ଏମିତି ବୋଲି କଥା ହେଇଥିଲେ।
ସେଟା ପାଇଛି।
ଆଜ୍ଞା।
ଆଚ୍ଛା, ସେଟା କନଫିଡେନ୍ସ ଦେଇଥିଲା। ଆଚ୍ଛା, ଓଭରଅଲ୍ ଠିକ ଅଛି ସୌମ୍ୟ, thank you ଆସିଲ। ଫାଇନାଲି ମୋ ଗୋଟେ ଆଉ ଗୋଟେ ଫାଇନାଲ କଥା, ଏଇ ଯୋଉ ଆଉ ଅପକମିଂ ପିଲାମାନେ ଅଛନ୍ତି, ଯୋଉମାନେ ଓଏଭିଏସ୍ ରେ ଟିଜିଟି ମ୍ୟାଥ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ତମର ଫାଇନାଲ ସଜେସନ କଣ ରହିବ? ଆଜ ଏ ମେଣ୍ଟର ହଉ କି ଆଜ ଏ ଭାଇ ହଉ, ତମେ ଫାଇନାଲ ସଜେସନ କଣ ରହିବ ଯେ ଆମେ ଏମିତି ଏମିତି ଏଇଠୁ ଷ୍ଟାର୍ଟ କରିବା ଦରକାର? ବହୁତ ପିଲା କନଫ୍ୟୁଜ ହେଉଛନ୍ତି, ସାର୍, ଆମେ ଷ୍ଟାର୍ଟ କରିବୁ କୋଉଠୁ?
ଯଦି ମାନେ ପ୍ରିପାରେସନ କରିବାର ଅଛି ଓଏଭିଏସ୍ ଟିଜିଟି ପାଇଁ, ତାହେଲେ ଫୁଲି ଫୋକସ କରନ୍ତୁ। ମାନେ ଏଇଟା ମୁଁ ସମସ୍ତଙ୍କ ପାଇଁ କହୁନି, ମୁଁ ମୋର ଏକ୍ସପିରିଏନ୍ସ ବାସ୍ କହୁଛି କି ଯଦି ଆପଣଙ୍କର ଓଏଭିଏସ୍ ପାଇଁ ପ୍ରିପେୟାର କରିବାର ଅଛି, ତାହେଲେ ଫୁଲି ନିଜର 100% ଦିଅନ୍ତୁ ଏଥିରେ। ଆଉ ମୋର ଗୋଟେ କଥା ରହିବ କି ଯଦି ଆମେ ଦିନେ 8 ଘଣ୍ଟା ପଢୁଛନ୍ତି, ତାପରେ 2 ଦିନ 3 ଦିନ ଛାଡିକି ପୁଣି 8 ଘଣ୍ଟା ପଢୁଛନ୍ତି, ଏମିତି ପଢିବା ଠାରୁ ବେଟର ଆମେ ଡେଲି 3 ଘଣ୍ଟା ପଢିବା, କିନ୍ତୁ ସବୁଦିନ କଣ୍ଟିନ୍ୟୁଅସଲି ପଢିବା।
ଯୋଉଟା ଡେଲି ଟାର୍ଗେଟ କଥା ଆମେ ସବୁବେଳେ କହୁ।
ବାସ୍, ହଁ, ଡେଲି ଟାର୍ଗେଟ ସେଟ୍ କରିକି ବି ଆମେ ବାସ୍ ଗୋଟେ ରୁଟିନ ବନେଇ ଦେଇଥିବା, ଆମକୁ ମତେ ଡେଲି ଏତିକି ଏତିକି 30 ମିନିଟର କରେଣ୍ଟ ଆଫେୟାର କରିବାର ଅଛି, 30 ମିନିଟର ରିଜନିଂ କରିବାର ଅଛି, 2 ଘଣ୍ଟାର ମ୍ୟାଥ କରିବାର ଅଛି କି ଅଧଘଣ୍ଟାର ଇଂଲିଶ କରିବାର ଅଛି, ଯାହା ବି ଆମର ଅଛି ତାକୁ ଫାଷ୍ଟ ରୁଟିନ ଅନୁସାରେ କରିବାର ଅଛି ଡେଲି। ଆଉ କ୍ୱେଶ୍ଚନ ବହୁତ ପ୍ରାକ୍ଟିସ କରିବାର ଅଛି। ଯେତେ କ୍ୱେଶ୍ଚନ ଅଧିକ ପ୍ରାକ୍ଟିସ କରିବେ, ସେତେ ବେନିଫିଟ ହବ।
ମଲ୍ଟିପଲ କ୍ୱେଶ୍ଚନ ନହେଲେ ହବନି। ଭେରାଇଟି କ୍ୱେଶ୍ଚନ ଦରକାର, ପିୱାଇକ୍ୟୁ ମଧ୍ୟ ଦରକାର ନାଇଁ?
ବହୁତ ଦରକାର।
ଠିକ ଅଛି ସୌମ୍ୟ, କଂଗ୍ରାଚୁଲେସନ। ଆଉ ଆଗକୁ ଏଇଠି ଓଏଭିଏସ୍ ଅଟକି ଯିବାର ଅଛି ନା ଆଗକୁ କିଛି ଏମ୍ ଅଛି ଲାଇଫ?
ନାଇଁ, ମୋର ପିଜିଟି ପାଇଁ ବି ଇଣ୍ଟରେଷ୍ଟ ଅଛି। ଏ ବର୍ଷ ମୁଁ ଓଏଭିଏସ୍ ପିଜିଟି ବି ଦେଇଥିଲି, କିନ୍ତୁ ମୁଁ ତା ପାଇଁ ପ୍ରିପେୟାର କେବେ ହେଇନଥିଲି।
ପ୍ରମୋସନ ହେଇକି ପିଜିଟି ହେଇଯିବ, ବ୍ୟସ୍ତ ହୁଅନି। 3 ବର୍ଷ ପରେ ପ୍ରମୋସନ ହେଇଯିବ, ତା ପାଇଁ ବି ପ୍ରିପାରେସନ ଦରକାର ନାହିଁ। ଅଳ୍ପ ଗୋଟେ ଇଣ୍ଟରଭ୍ୟୁରେ ପ୍ରମୋସନ ହେଇଯିବ, ଅସୁବିଧା କିଛି ନାହିଁ। ସେ ସ୍ୱପ୍ନ ବି ପୂରଣ ହବ। ପ୍ରଥମତଃ thank you Soumya. Soumya ଆସିଲେ, ଆପଣଙ୍କୁ ବହୁତ ସାରା ଟିପ୍ସ ଦେଲେ। ସୌମ୍ୟ କଥା ହୁଏତ ଆପଣମାନେ ଯୋଉମାନେ ଅପକମିଂ ଆସ୍ପିରାଣ୍ଟ ଅଛନ୍ତି, ଯଦି ଆପ୍ଲାଏ କରୁଛନ୍ତି, ଲାଇଫରେ ନିହାତି ଭାବରେ କାମ ଦେବ। ମୋ ତରଫରୁ ଆଉ ଥରେ ସୌମ୍ୟକୁ congratulation. Thank you for coming and thank you for sharing your experience. God bless you and all the best for your upcoming job. God bless you.